ଆସିଲା ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ତାଲିକା। ମୋଟ 21 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା। ତାଲିକାରେ 16 ନୂଆ ମୁହଁ। ରାଉରକେଲା ଆସନରୁ ଲଢ଼ିବେ ଦିଲୀପ ରାୟ। 3 ବିଧାନସଭା ଆସନ ରାୟଗଡ଼ା ବସନ୍ତ ଉଲ୍ଲାକା, ମୋହନା ପ୍ରଶାନ୍ତ ମଲ୍ଲିକ ଓ କରଞ୍ଜିଆରେ ପଦ୍ମଚରଣ ହାଇବ୍ରୁଙ୍କୁ ରିପିଟ୍ କରିଛି ବିଜେପି। ପଟାଙ୍ଗୀ ଓ ରଣପୁର ଆସନରେ ପୂର୍ବରୁ ଘୋଷଣା ହୋଇଥିବା ପ୍ରାର୍ଥୀଙ୍କୁ ବଦଳାଇଛି ବିଜେପି। ପଟାଙ୍ଗୀର ଚୈତନ୍ୟ ହନ୍ତାଳଙ୍କ ବଦଳରେ ଚୈତନ୍ୟ ନନ୍ଦୀବାଲି ଏବଂ ରଣପୁରରେ ତାପସ ମାର୍ଥାଙ୍କୁ ବଦଳାଇ ସୁରମା ପାଢ଼ୀଙ୍କୁ ଟିକେଟ୍ ଦେଇଛି ଦଳ। ବିଜେଡିରୁ ଆସିଥିବା 4 ନେତାଙ୍କୁ ଟିକେଟ୍ ମିଳିଛି। ଜଗତସିଂହପୁରରୁ ଅମରେନ୍ଦ୍ର ଦାସ, ସାରସକଣାରୁ ଭାଦବ ହାଁସଦା, ଲକ୍ଷ୍ମୀପୁରରୁ କୈଳାସ କୁଲେସିକା ଓ ଚିତ୍ରକୋଣ୍ଡା ଆସନରୁ ଡମ୍ବରୁ ସିସାଙ୍କୁ ପ୍ରାର୍ଥୀ କରିଛି ବିଜେପି।
ମଇଦାନ ଚାହୁଁଥିଲି, ମଇଦାନ ମିଳିଲା। ଯେଉଁମାନେ ମୋତେ ପଇସାରେ କିଣିବାକୁ ଚାହୁଁଥିଲେ, ଆଜି ସେମାନଙ୍କୁ ଆମ ଲୋକମାନେ ଉଚିତ ଜବାବ ଦେବେ। ଜୋରଦାର ଟକ୍କର ହେବ ଆଉ ଅଧିକା ଭୋଟରେ ଆମେ ଜିତିବୁ। ଆମର ମାର୍ଜିନ୍ ମିନିମମ୍ 10ରୁ 15 ହଜାର ମାର୍ଜିନ୍ ଆମେ ଅନୁମାନ କରୁଛୁ।
ଆମର ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବାର୍ତ୍ତା, ଗାଁକୁ ଗାଁ, ଘରକୁ ଘର, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯୋଜନା ସବୁ ପହଞ୍ଚଉଛୁ। ତେଣୁ ଏବେ ସମସ୍ତଙ୍କ ମନରେ ଆମ ପ୍ରତି ଆସ୍ଥା ରହୁଛି, ବିଶ୍ୱାସ ରହୁଛି। ନିଶ୍ଚୟ ଏଥର ଆମେ ଭାରତୀୟ ଜନତା ପାର୍ଟିକୁ ଆଉ ଆଶା ଭରସା ଯାହା ରଖିଛନ୍ତି ତାକୁ ଏଠି ନିଶ୍ଚୟ ବିଜୟ ପତାକା ଆମେ ଉଡ଼େଇବୁ।
ଯେଉଁଭଳି ଭାବରେ ଆମର ନେତୃବୃନ୍ଦମାନେ ତାକୁ ଗାଁ ସ୍ତର, ଗାଁ ଗାଁ, ଘର ଘର ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି, ଏକଜୁଟ କରିକି ଯେଉଁଭଳି ଭାବରେ ଲଢ଼ିବାର ମାନସିକତା ନିଆହେଇଛି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଭିତରେ, ନେତୃବୃନ୍ଦଙ୍କ ଭିତରେ, ତ ନିଶ୍ଚିତ ଭାବେ ଏଥରକ ବିଜୟ ଲାଭ କରିବ ଭାରତୀୟ ଜନତା ପାର୍ଟି।
କେନ୍ଦୁଝର ଜିଲ୍ଲା ପାଟଣା ଆସନରୁ ଅଖିଳ ଚନ୍ଦ୍ର ନାୟକଙ୍କୁ ଟିକେଟ୍ ଦେଇଛି ବିଜେପି। ରାଇରଙ୍ଗପୁରରୁ ଜୁଲେନ ବାରଦା, ବାଙ୍ଗିରିପୋଷିରୁ ସଞ୍ଜଳି ମୁର୍ମୁ, ଝରିଗାଁରୁ ନରସିଂହ ଭାତ୍ରା, ଡାବୁଗାଁରୁ ସୋମନାଥ ପୂଜାରୀ ଓ ରାଜଗାଙ୍ଗପୁରରୁ ପ୍ରାର୍ଥୀ ହୋଇଛନ୍ତି ଲଳିତ ବେହେରା। ବାଲିକୁଦା ଏଡସମାରୁ ସତ୍ୟ ସାରଥୀ ମହାନ୍ତି, କାକଟପୁରରୁ ବାଇଧର ମଲ୍ଲିକ, ସାନଖେମୁଣ୍ଡିରୁ ଉତ୍ତମ ପାଣିଗ୍ରାହୀ ମଇଦାନକୁ ଓହ୍ଲାଇବେ। ସେହିପରି ବିଷମ କଟକରୁ ଜଗନ୍ନାଥ ନନ୍ଦ୍ରୁକାଙ୍କୁ ପ୍ରାର୍ଥୀ କରାଯାଇଛି।
ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶ ପାଥେୟ କରି ଆମେ ଭାରତୀୟ ଜନତା ପାର୍ଟି କାମ କରୁଛୁ। ମୋର 56ଟା ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା, ପଞ୍ଚାୟତ କାର୍ଯ୍ୟକର୍ତ୍ତା, ଗାଁ କାର୍ଯ୍ୟକର୍ତ୍ତା ସମସ୍ତଙ୍କ ମୁଁ ମିଶିଛି, ଜାଣିଛି। ସେମାନଙ୍କ ସଦିଚ୍ଛା ଶୁଭେଚ୍ଛା ମୋ ଉପରେ ଅଛି।
ମୟୂରଭଞ୍ଜର ଆଦିବାସୀ ବହୁଳ ଅଞ୍ଚଳ କହିଲେ ବାମଘାଟିକୁ ବୁଝାଏ। ଏଇ ବାମଘାଟି ଅଞ୍ଚଳରେ ଗୁଡ଼ିଏ ମୁଦ୍ଦା ରହିଛି, ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ଶିକ୍ଷା ପର୍ଯ୍ୟନ୍ତ, ଏବଂ ଲୋକମାନେ ଯେଉଁ ମୌଳିକ ଅଧିକାର ବା ତାଙ୍କର ମୌଳିକ ଅଧିକାର ମାନେ ପାଉନାହାନ୍ତି, ଏଗୁଡ଼ା ମୁଦ୍ଦା ନେଇକି ଆମେ ନିଶ୍ଚିତ ଭାବରେ ଆମ ଗ୍ରାମାଞ୍ଚଳକୁ ପହଞ୍ଚିବୁ।
ରଣନୀତି କହିବା ପାଇଁ ଗଲେ ମୋର ସହିତ ଅଛନ୍ତି, ମୋ କହିବା ପାଇଁ ଗଲେ ମୋ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ମୋ ଯୁବକମାନେ ଏବଂ ରହିଲେ ମୋର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ। ମୁଁ ଚାହିଁବି ମୋ ସିନିୟର ଲିଡରମାନଙ୍କ ନେତୃତ୍ୱରେ ମୁଁ ଆଗାମୀ ନିର୍ବାଚନରେ କେମିତି ଲଢ଼ିବି, ଜୟଯୁକ୍ତ ହେବି, ତା ପାଇଁ ମୁଁ ଚେଷ୍ଟା କରିବି।
ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ନିରାଶ ହୋଇଛନ୍ତି। ମୟୂରଭଞ୍ଜ ଲୋକସଭା ଆସନ ସମେତ ଜିଲ୍ଲାର 9ଟି ଯାକ ବିଧାନସଭା ଆସନର ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି ବିଜେପି। ପୂର୍ବରୁ ନବଚରଣ ମାଝୀଙ୍କୁ ମୟୂରଭଞ୍ଜ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ କରିଛି ଦଳ। ତେଣୁ ବିଶ୍ୱେଶ୍ୱରଙ୍କୁ ଜିଲ୍ଲାର କୌଣସି ବିଧାନସଭା ଆସନରୁ ଟିକେଟ୍ ମିଳିବ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଜିଲ୍ଲାର 9ଟି ଯାକ ଆସନର ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ଟୁଡୁଙ୍କୁ ଟିକେଟ୍ ମିଳିନାହିଁ। Bureau report, Kalinga TV.